ଆସିବ ପରିତ୍ୟକ୍ତ ହସ୍ତଶିଳ୍ପ ଗ୍ରାମ। ପିପିଲିରେ ହେବ ଚାନ୍ଦୁଆ ହବ୍। ଚାନ୍ଦୁଆକୁ ନେଇ ଜୀବନ ଜିଉଥିବା ବ୍ୟବସାୟୀ ଏବଂ କାରିଗରଙ୍କୁ ଯୋଗାଇ ଦିଆଯିବ ଆନୁଷଙ୍ଗିକ ସୁବିଧା ସୁଯୋଗ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶିଳ୍ପୀ ଗ୍ରାମ ପରିଦର୍ଶନ କରିବା ପରେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା।
ଜରାଜୀର୍ଣ୍ଣ ଚାନ୍ଦୁଆ ନଗର। ଉଚ୍ଚ ଚିନ୍ତାଧାରା ନେଇ 2007ରେ ପିପିଲି ଟୋଲ୍ ପ୍ଲାଜା ନିକଟରେ ଗଢ଼ି ଉଠିଥିଲା ଚାନ୍ଦୁଆ ନଗର। 7 କୋଟି 67 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଚାନ୍ଦୁଆ ନଗର ଭୂତ କୋଠିରେ ପରିଣତ ହୋଇଛି। ପ୍ରଶାସନିକ ଅବହେଳାରୁ ପାଣିରେ ପଡ଼ିଛି ସରକାରୀ ଟଙ୍କା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ହେଉନଥିବା ଅଭିଯୋଗ କରିଛନ୍ତି ଚାନ୍ଦୁଆ ବ୍ୟବସାୟୀ।
ଚାନ୍ଦୁଆର ତ ବହୁତ ଉନ୍ନତି ହେବା ଦରକାର। ଚାନ୍ଦୁଆର ରାସ୍ତାଘାଟଠୁ ଆପଣଙ୍କର ଲେଖା ବୋର୍ଡ଼, ସବୁ ପ୍ରକାର ଆପଣଙ୍କର ସେ ଯେଉଁ ଘରଟେ ତିଆରି ହେଇଛି ତା'ର ଡେଭଲପମେଣ୍ଟ ହେବା ଦରକାର। ବାଇପାସ୍ ଉପରେ ଆମେ ଯେଉଁ ସରକାରଙ୍କ ଉପରେ ଦାବି ଲେଖିଛୁ, ସେଠି ମଧ୍ୟ ଘର ହେବା ଦରକାର। ଟୋଟାଲ୍ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ଆଲୋଚନା ମାଧ୍ୟମରେ କରିକି ଆମର ଯାଇଛି, ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଛି। ପ୍ରସ୍ତାବ ଆଲୋଚନା ହେଲେ, କାର୍ଯ୍ୟକାରୀ ହେଲେ ବହୁତ ଡେଭଲପ୍ ହେବ ନିଶ୍ଚିତ ଦରକାର। ଆଉ
ବିଜେପି ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି, ଯଦି ଧ୍ୟାନ ଦିଅନ୍ତେ ପିପିଲି ମାର୍କେଟରେ ତାହେଲେ ବହୁତ ଉନ୍ନତି କରନ୍ତା। ଏଠି ସେଠି କରିକି ଭୂତ ଖାଇବା ଅପେକ୍ଷା ପଇସା ସରକାର ଯଦି ଯେଉଁଠି ଅଛି ଚାନ୍ଦୁଆର ଦୋକାନ ମାନେ, ସେଠି ଯଦି ଭଲ ଦୋକାନ ଆଉ ରାସ୍ତାପତ୍ର, ଲାଇଟ୍ ସୁବିଧା, ଟଏଲେଟ୍ ଗୋଟେ ନାହିଁ ଯେ ଦୋକାନରେ କଷ୍ଟମର ଆଉଛନ୍ତି, ଟଏଲେଟ୍ ପାଇଁକି ଫେରିକି ଯାଉଛନ୍ତି, ତା ଉପରେ ଧ୍ୟାନ ଦିଅନ୍ତେ ସରକାର ତାହେଲେ ବହୁତ ବେଟର୍ ହୁଅନ୍ତା।
ପ୍ରଶାସନିକ ଅବହେଳାର ସ୍ୱାକ୍ଷର ବହନ କରିଥିବା ଏହି ଶିଳ୍ପୀ ଗ୍ରାମକୁ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ପ୍ରକଳ୍ପର ବିକାଶ କରାଯିବ, ପର୍ଯ୍ୟଟକଙ୍କ ପାଇଁ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋର ଚାନ୍ଦୁଆ କାର୍ଯ୍ୟ ପାଇଁ ସାରା ବିଶ୍ୱରେ ପିପିଲି ପରିଚିତ। ତେଣୁ ସେ ଚାନ୍ଦୁଆ କାରିଗର ଏବଂ ଚାନ୍ଦୁଆକୁ ପ୍ରକଳ୍ପକୁ ଆଗକୁ ନେବା ପାଇଁ ବିଭିନ୍ନ ସମୟରେ ବିଗତ ସରକାରମାନେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା, ଏଠି ପ୍ରାୟ 7.5 କୋଟି ଟଙ୍କା ଖର୍ଚ୍ଚ କରି ଏଇଟା ଭୂତ କୋଠି ଭଳିଆ ପଡ଼ି ରହିଛି। ତେଣୁ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଇଏ ଯେଉଁ କଳା ସଂସ୍କୃତି ଐକ୍ୟକୁ ବଞ୍ଚେଇ ରଖିବା ପାଇଁ ଆଜି ଏଠାରେ ଏକ ଚାନ୍ଦୁଆ ହବ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ଆସି ଆମେ ଦେଖିଲୁ କି ଆଉଟଡନ୍ ହାଉସ୍ ଭଳି ପଡ଼ିଛି, ଏଥିରେ କିଛି ୟୁଜ୍ ହେଉନି ଘର ଗୁଡ଼ିକ। କିନ୍ତୁ ପାଖାପାଖି ବହୁତ ଜାଗା ଏଠି ସରକାରଙ୍କର ଅଛି। ତେଣୁ ଯେଉଁ ଆପ୍ଲିକ ଭିଲେଜ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କର କୁ କିଛି ଗୋଟେ ଉତ୍ପାଦିତ ସାମଗ୍ରୀର ବଜାର ଦେବା ପାଇଁ ଡିପାର୍ଟମେଣ୍ଟ ଆ ଉପରେ ଏକ ଭଲ ପ୍ଲାନିଂ କରିବ, ଯେଉଁଥିରେ ପର୍ଯ୍ୟଟକମାନେ ଏଠିକି ଆକୃଷ୍ଟ ହେବେ, ଏଠି କିଛି ସମୟ ବିତେଇବେ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।